ଦେଖ ପିଲେ, ଆମେ ଆଜି ଆମର ଯେଉଁ ଭୌତିକ ବିଜ୍ଞାନ ଆମେ ଆରମ୍ଭ କରିଥିଲେ, ଭୌତିକ ବିଜ୍ଞାନର ପ୍ରତ୍ୟେକ ପେଜକୁ ପେଜ ମୁଁ ତୁମକୁ ବୁଝେଇ ସାରିଛି। ଯେଉଁମାନେ ଆକ୍ଚୁଆଲି ଭଲ ଭାବରେ ବୁଝିପାରିନଥିବ, ସେମାନେ ତାର କୋଶ୍ଚିନ୍ ଆନ୍ସର୍କୁ ଦେଖିଲେ ଭଲ ଭାବରେ ବୁଝିପାରିବ। କାରଣ ଯେଉଁଠି କିଛି ଡାଉଟ୍ ତୁମର ସନ୍ଦେହ ମନେକର ରହିଛି ବା କୌଣସି କୌଣସି ଜିନିଷ ତୁମେ ବୁଝିବା ପାରୁନ, ତାହେଲେ ବର୍ତ୍ତମାନ କ'ଣ କରିବା, ଆମର ଯେଉଁ ପ୍ରଶ୍ନ ତା ଭିତରେ ରହିଛି ସେ ପ୍ରଶ୍ନ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ତୁମେ ତାକୁ ବୁଝିପାରିବ। ପୁନଶ୍ଚ ଧ୍ୟାନ ଦେଇକି ତାକୁ ଦେଖିବ, କାରଣ ତୁମର ଏ ବର୍ଷ 10th class, ସବୁ ପରୀକ୍ଷା ଗୁଡ଼ିକ ତୁମେ ବୋର୍ଡ଼ ଅଣ୍ଡର ଦେବ। ତେଣୁ ଆମେ ପ୍ରଥମ ଅଧ୍ୟାୟ ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏ ଯେଉଁ ବିଷୟରେ ମୁଁ ପେଜ୍ ବାଇ ପେଜ୍ ଡିସ୍କସନ୍ କରିଥିଲି, ତା ସହିତ ତାକୁ ମଧ୍ୟ ଆମେ ଶେଷ କରିଥିଲେ। ତାକୁ ଯଦି ତୁମେ ବୁଝିପାରିନଥିବ, ଆଉ ଥରେ ଥରେ ସେ ଭିଡ଼ିଓକୁ ଦେଖିବ। ହଁ, ତୁମକୁ ମୋର ସ୍ପେଶିଆଲି ଗୋଟେ କଥା ହେଉଛି କ'ଣ ନା, ତୁମେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା, ସେ କୋଶ୍ଚିନ୍ ଗୁଡ଼ାକ ସବୁ ଗୁଡ଼ାକ ପରୀକ୍ଷା ଉପଯୋଗୀ। ତେଣୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍, କୋଶ୍ଚିନ୍ ସହିତ ଆନ୍ସର୍ ମ୍ୟାଚିଂ ଏବଂ କୋଶ୍ଚିନ୍ରୁ କେମିତି କୋଶ୍ଚିନ୍କୁ ବୁଝିପାରିଲେ କେମିତି ଆନ୍ସର୍ ସେଠୁ ଆସୁଛି, ତା ସହିତ ତୁମେ ମନୋଯୋଗ ଦେଇକରି ଶୁଣିବ ଏବଂ ବୁଝିବ ବି। ତାକୁ ବି ନିଜେ ସ୍କ୍ରିନସଟ୍ ନେଇକି ତାକୁ ନେଇକି ନୋଟ୍ ବନେଇବ ଏବଂ ତାକୁ ଲର୍ନ ବି କରିବ। ଓକେ, ଆଉ ମନେ ରଖ ପିଲେ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁମେ ଯେତେବେଳେ ଭିଡ଼ିଓ ଗୁଡ଼ାକ ଦେଖୁଛ, ସେତେବେଳେ ତୁମେ ଭିଡ଼ିଓକୁ ଲାଇକିଂ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ସେୟାର କଲେ ତୁମେ କ'ଣ କରିବ, ସେୟାର କରିଦେଲେ ଆମର କ'ଣ କରିବ, ଆଗ୍ରହ ବଢ଼ିବ ଯେ ମୁଁ ପରେ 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 ସବୁ ଭିଡ଼ିଓକୁ ତୁମ ପାଖକୁ ପଠେଇବି ବୋଲି। ସବସ୍କ୍ରାଇବ୍ କରିଦେଲେ, ତୁମେ ଯଦି ନୂଆ ଦେଖୁଥିବ ତାହେଲେ ସବସ୍କ୍ରାଇବ୍ କରିଦେଲେ ମୋର ଯେତେ ଭିଡ଼ିଓ ଅପଲୋଡ଼ିଂ ହେଉଛି ତୁମେ ସବୁ ଭିଡ଼ିଓ ଗୁଡ଼ାକର ପାଇପାରିବ। ଠିକ୍ ଅଛି, ତମେ ପ୍ରଥମେ ଆମର ଯେଉଁ NCERT ବହି ଅଛି ନା ପିଲେ, ତାର ଯେଉଁ ପୃଷ୍ଠା ଅଛି କେତେ ନା 6 ପୃଷ୍ଠାର, ଆକୁ ମୁଁ ପୃଷ୍ଠା ଲେଖିନି, 6 ପୃଷ୍ଠା, 6 ପୃଷ୍ଠାର ସବୁ କୋଶ୍ଚିନ୍ ଗୁଡ଼ାକ ଦେଖିବ ବୁକ୍ରେ, ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୁଁ ଏଠି କରାଇଛି। ଓକେ, ଆଚ୍ଛା, ପ୍ରଥମ କୋଶ୍ଚିନ୍ ଦେଖ, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ମ୍ୟାଗ୍ନେସିୟମ ରିବନ କ'ଣ ନା, ମ୍ୟାଗ୍ନେସିୟମ ଧାତୁକୁ ବାଡ଼େଇ ବାଡ଼େଇ ପତଳା କଲେ ଯେଉଁ ପତଳା ଧାତୁଟିଏ ମିଳେ ମ୍ୟାଗ୍ନେସିୟମର, ତାକୁ ମ୍ୟାଗ୍ନେସିୟମ ରିବନ କହନ୍ତି ବା ମ୍ୟାଗ୍ନେସିୟମ ପାତ କହନ୍ତି। ଆଚ୍ଛା, ସେ ତାକୁ କ'ଣ କରୁଥିଲେ ନା, ଆମର ଯେଉଁ ତୁମ ପାଇଁ କାମ, ଯେଉଁ ଆମକୁ ବହିରେ ସବୁ ତୁମ ପାଇଁ କାମ ଅଛି ବା ଆକ୍ଟିଭିଟିଜ୍ ଅଛି, ସେଇ ଆକ୍ଟିଭିଟିଜ୍ରେ ଗୋଟିଏ ପ୍ରଥମ ଆକ୍ଟିଭିଟିଜ୍ରେ ଦିଆଯାଇଥିଲା କ'ଣ ନା ସମୀକରଣକୁ ବୁଝିବା ପାଇଁ, ମାନେ ରାସାୟନିକ ସମୀକରଣ କ'ଣ ବା ରାସାୟନିକ ପ୍ରତିକ୍ରିୟା କ'ଣ, ସମୀକରଣ ନୁହଁ ତ ରାସାୟନିକ ପ୍ରତିକ୍ରିୟା କ'ଣ। ଏଇ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ରିବନକୁ ଜଳାଇବା ପ୍ରତିକ୍ରିୟାରେ ଆମେ ଜାଣିଥିଲେ ଯେ ଯେଉଁ ଘଟଣାରେ ପଦାର୍ଥର ପ୍ରକୃତି ଏବଂ ସତ୍ତାର ପରିବର୍ତ୍ତନ ଘଟିଥାଏ। ଏଇଟାକୁ ମୁଁ ଆଉଥରେ କହିଦେଉଛି ନା ତୁମକୁ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି ନା, ଯେଉଁ ଘଟଣାରେ ପଦାର୍ଥ ଗୁଡ଼ିକର ପ୍ରକୃତି, ପ୍ରକୃତି ମାନେ ତାର ଯେଉଁ କ୍ୟାରେକ୍ଟର ଗୁଡ଼ାକ ରହିଥାଏ ପଦାର୍ଥର, ତାକୁ ପ୍ରକୃତି କହନ୍ତି। ସେଇ ପ୍ରକୃତି ଗୁଡ଼ିକ ଏବଂ ତାର ସତ୍ତା, ସତ୍ତା ମାନେ ଆକୃତି, ଯେମିତି ମ୍ୟାଗ୍ନେସିୟମ ରିବନ କଥା କହୁଛେ, ମ୍ୟାଗ୍ନେସିୟମ ରିବନକୁ ଯେତେବେଳେ ଆମେ ଆକ୍ଟିଭିଟିଜରେ ଜ୍ୱଳନ କରାଇଥିଲେ, ସେତେବେଳେ ସେ କ'ଣ କରିବ ନା ଧଳା ପାଉଡ଼ରରେ ପରିଣତ ହେଇଥିଲା, ଧଳା ପାଉଡ଼ରରେ ପରିଣତ ହେଇଥିଲା, ତାକୁ ମ୍ୟାଗ୍ନେସିୟମ ଅକ୍ସାଇଡ଼ କହନ୍ତି। ଠିକ୍ ଅଛି, ମ୍ୟାଗ୍ନେସିୟମ କୋଶ୍ଚିନ୍କୁ ଆସ, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? କୋଶ୍ଚିନ୍ ଆନ୍ସର ହେଉଛି, ମ୍ୟାଗ୍ନେସିୟମ ଗୋଟିଏ ଧାତବ ପଦାର୍ଥ, ଧାତୁ ହୋଇଥିବାରୁ ବାୟୁରେ ଥିବା ଜଳୀୟ ବାଷ୍ପ ଓ ଅମ୍ଳ ସଂଯୋଗରେ ସଂକ୍ଷାରଣ ହୋଇଥାଏ, ସଂକ୍ଷାରଣ ହେଇଥାଏ। ଠିକ୍ ଅଛି, କାରଣ କ'ଣ, ମ୍ୟାଗ୍ନେସିୟମ ଗୋଟେ ଧାତୁ, ସଂକ୍ଷାରଣ ତ ଧାତୁର ଗୋଟେ ଗୁଣ, କାହିଁକିନା ବାୟୁରେ ଥିବା ଅକ୍ସିଜେନ୍ ତାକୁ ସଂକ୍ଷାରଣ କରିବ ନିଶ୍ଚୟ। ତା ସଂକ୍ଷାରଣ କରିବ ମାନେ କ'ଣ ନା ଧାତବ ପଦାର୍ଥର ରଙ୍ଗର ପରିବର୍ତ୍ତନ କରିବ ଏବଂ ଗୋଟିଏ ସ୍ତର କ'ଣ କରିବ, ତା ଧାତବ ପଦାର୍ଥ ଉପରେ ଗୋଟେ ସ୍ତର, କ'ଣ ଗୋଟେ ଧୂଳି ସ୍ତର, ଧୂଳିକଣାର ସ୍ତର ହେଉ ବା ଧୂଳିକଣା ପରିକା ଦେଖାଯିବ, କିନ୍ତୁ ଧୂଳିକଣାର ସ୍ତର ନୁହେଁ, ତାକୁ ଧୀରେ ଧୀରେ ଖାଇଯାଇଥିବ। ସେ ମେଟାଲକୁ ଖାଇଯାଇକି ଗୋଟେ ସ୍ତର ବସିଯିବ, ଯେମିତି ଆମର ଲୁହାରେ କଳଙ୍କି ଲାଗେ ସେମିତି। ଲୁହାର କଳଙ୍କିକୁ ସଂକ୍ଷରଣ କହନ୍ତି। ତେଣୁ ସବୁ ଧାତବ ପଦାର୍ଥ ସଂକ୍ଷରଣ ହୋଇଥାଏ ବାୟୁରେ ଥିବା ଜଳୀୟ ବାଷ୍ପ ଓ ଅମ୍ଳ ସଂଯୋଗରେ ଆସିଲେ। ସଂକ୍ଷରଣ ମୁକ୍ତ କରିବା ପାଇଁ, କାହିଁକିନା ଆମେ ଜ୍ୱଳନ କରିବା, ସଂକ୍ଷରଣ ମୁକ୍ତ ନ କଲେ ଜ୍ୱଳନ ଜଲ୍ଦି ଜଲ୍ଦି ହେବ ନାହିଁ, ଜଳିବନି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ଲାଗିବ, ତେଣୁ ବହୁତ ଲସ୍ ହେବ। ତେଣୁ ସେଇଥିପାଇଁକା ବାୟୁରେ ଥିବା ଜଳୀୟବାଷ୍ପ ଅମ୍ଳ ସଂଯୋଗରେ ସଂକ୍ଷରଣ ହୋଇଥାଏ। ସଂକ୍ଷରଣ ମୁକ୍ତ କରିବା ପାଇଁ ଜଳାଇବା ପୂର୍ବରୁ ସଫା କରିବା ଉଚିତ। ବା ଡାଇରେକ୍ଟ କ୍ୱେଶ୍ଚିନ୍, ଆନ୍ସର୍ ଡାଇରେକ୍ଟ, ବୁଝିପାରିଲ? ସଂକ୍ଷରଣ ମୁକ୍ତ କରିବା ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ, ସଂକ୍ଷରଣ ମୁକ୍ତ କରିବା ପାଇଁ ଆମେ ତାକୁ ବାଲି କାଗଜରେ ଘଷିଥାଉ। କ୍ୱେଶ୍ଚିନ୍ ନମ୍ବର 2 ହେଉଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ସମତୁଲ ସମୀକରଣ ମାନେ ଯେ ତୁମର ପ୍ରତିକାରକରେ ଥିବା ମୌଳିକ ପଦାର୍ଥରେ ପରମାଣୁ ସଂଖ୍ୟା, ଉତ୍ପାଦକରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଗୁଡ଼ିକ ସମାନ କରିବାକୁ ଆମେ କହନ୍ତି କ'ଣ? ସମତୁଲ ସମୀକରଣ କରିବାକୁ କହନ୍ତି ସମତୁଲ ସମୀକରଣ। ତେଣୁ ଆମର କ୍ୱେଶ୍ଚିନ୍ ଅଛି ହାଇଡ୍ରୋଜେନ୍। ହାଇଡ୍ରୋଜେନରେ ଆକ୍ଚୁଆଲି H2, କାହିଁକି ନା ହାଇଡ୍ରୋଜେନ୍ ଗୋଟେ ହେଉଛି କ'ଣ ଅଧାତୁ, ନନ୍ ମେଟାଲ, ମେଟାଲ ଆଉ ନନ୍ ମେଟାଲ ଅଧାତୁ। ତେଣୁ ସେମାନେ ତାର ମୌଳିକ ରୂପ ହେଉଛି H2। Chlorine ବି ମାନେ ଅଧାତୁ, ତାର ମୌଳିକ ରୂପ ହେଉଛି Cl2। Hydrogen chloride ହେଉଛି ଉତ୍ପାଦକ। ତେଣୁ ଆମେ ଯେତେବେଳେ ଆକୁ କ'ଣ ସମତୁଲ କରିବା, ତେଣୁ ସେତେବେଳେ କ'ଣ କରିବା ନା ଇଏ ହେଉଛି ଦେଖ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍, ଇଏ ହେଉଛି କ'ଣ ଶବ୍ଦ ସମୀକରଣ। ତେଣୁ ଶବ୍ଦ ସମୀକରଣକୁ ରାସାୟନିକ ପ୍ରତୀକ ବ୍ୟବହାର କରିକିରି ସମୀକରଣ ତିଆରି କରିଦେଲେ ତାକୁ ସମତୁଲ କରାଯାଇପାରିବ। ତେଣୁ ହାଇଡ୍ରୋଜେନ୍ ହେଲା ଶବ୍ଦ, ତାର ମୌଳିକ ସଂକେତ ହେଲା H2। Chlorine ହେଲା ଶବ୍ଦ, ତାର ମୌଳିକ ସଂକେତ ହେଲା Cl2, କାରଣ କ୍ଲୋରିନ୍ ହେଉଛି ଅଧାତୁ। ତେଣୁ HCl ତାଙ୍କର ଉତ୍ପାଦକ ହେଲା HCl। ୟାକୁ ତୁମେ ଘୋଷିବ ହାଇଡ୍ରୋଜେନ୍ର, କ୍ଲୋରିନ୍ର। ତେଣୁ ଏପଟରେ ହାଇଡ୍ରୋଜେନ୍ ସଂଖ୍ୟା 1, 2, କ୍ଲୋରିନ୍ ସଂଖ୍ୟା 2। ସେପଟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଦୁଇଟାକୁ ମୁଁ ସମତୁଲ ପାଇଁ ଲଗେଇଛି ତୁମେ, କିନ୍ତୁ HCl ତାର ଉତ୍ପାଦକ। ତେଣୁ ତାକୁ 2 ଉଭୟ ପାର୍ଶ୍ୱରେ 2 କରିବା ପାଇଁ କହିଲା ଦୁଇଟି ଗୁଣା କରିବ। ଗୁଣନାଙ୍କ କୁହନ୍ତୁ, ଗୁଣନ ଅଙ୍କ। ଗୁଣନ କରି ତାର ଗୁଣନାଙ୍କ ଗୁଣ ଦେଲେ ସମତୁଲ ହେଇଯିବ। ଆଚ୍ଛା, ତାପରେ ଦେଖ ବେରିୟମ କ୍ଲୋରାଇଡ଼ ଏବଂ ଆଲୁମିନିୟମ ସଲଫେଟ୍, ଇଏ ତ ଶବ୍ଦ। ବେରିୟମ କ୍ଲୋରାଇଡ଼ ଆଉ ଆଲୁମିନିୟମ ଶବ୍ଦ, ଇଏ ଆଲୁମିନିୟମ ସଲଫେଟ୍, ଏମାନେ ପ୍ରତିକାରକ ପାଇଁ ବ୍ୟବହାର ହେଇଛନ୍ତି ଶବ୍ଦ ହିସାବରେ। ତୁମେ ତାକୁ ସଂକେତ ହିସାବରେ ନ ଲେଖିଲେ କେବେ ତୁମେ ସମତୁଲ କରିପାରିବନି। ତେଣୁ ବେରିୟମ ସମତୁଲ ମାନେ କ'ଣ ନା ଇଏରେ ମୌଳିକ ପଦାର୍ଥରେ ଥିବା ଉତ୍ପାଦକ ହେଉ ବା ପ୍ରତିକାରକ ହେଉ, ମୌଳିକରେ ଥିବା ପରମାଣୁ ସଂଖ୍ୟା ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବା ଦରକାର। ତେଣୁ ବେରିୟମ କ୍ଲୋରାଇଡ଼ର ସଂକେତ ଆମକୁ ନିହାତି ଦରକାର। ବେରିୟମର ସଂକେତ ହେଉଛି Ba, କ୍ଲୋରିନ୍ର ସଂକେତ ହେଉଛି Cl। ତେଣୁ ତୁମେ ଏଇଟାକୁ ବେରିୟମ କ୍ଲୋରାଇଡ଼କୁ ତୁମେ ଘୋଷିବ BaCl2। BaCl2 କାହିଁକି ହେଲା ସେ ଅଲଗା କଥା, ତୁମେ ୟାର ତୃତୀୟ ଚତୁର୍ଥ ଅଧ୍ୟାୟରେ ଅଛି, ବୁଝିପାରିବ। ମୁଁ ସେତେବେଳକୁ ଆଲୋଚନା କଲେ ବୁଝିହେବ। ଠିକ୍ ଅଛି, ଆକୁ ଘୋଷିବ barium chloride BaCl2, aluminium sulphate Al2SO4 whole 3, Al2SO4 whole 3। ତେଣୁ SO4 sulphate, ସଲଫେଟ୍ର ଯୋଜ୍ୟତା ହେଉଛି 2, ଆଲୁମିନିୟମ Al ତାର ଯୋଜ୍ୟତା ହେଉଛି 3। ତେଣୁ ସଲଫେଟ୍ ଆଉ ଆଲୁମିନିୟମ ପରସ୍ପରକୁ ନିଜର ଯୋଜ୍ୟତା ଆଦାନ ପ୍ରଦାନ କଲେ ହିଁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ଯେ ଆଲୁମିନିୟମ ଆଉ ସଲଫେଟ୍ ପରସ୍ପରର ଯୋଜ୍ୟତାକୁ ଆଦାନ ପ୍ରଦାନ କଲେ ମାନେ ଯୌଗିକର ସଂକେତ ଆମକୁ ଲେଖି ଆମେ ସଂକେତ ଲେଖିପାରିବା। ସେ ଯେଉଁ ତେଣୁ Al2SO4 whole 3 କ'ଣ ଗିଭେନ୍ କରୁଛି?
ନା ବେରିୟମ ସଲଫେଟ୍। ବେରିୟମ ସଲଫେଟ୍, ବେରିୟମର ଯୋଜ୍ୟତା 2, କାରଣ କ୍ଲୋରିନରେ 2 ଲାଗିଛି। ତେଣୁ ସଲଫେଟ୍ର ଯୋଜ୍ୟତା 2, କାରଣ ଆଲୁମିନିୟମକୁ 2 ଦେଇଛି। ତେଣୁ ସେ BaSO4 ହେଇକି ରହିଲା। ତାପରେ ଆଲୁମିନିୟମ କ୍ଲୋରାଇଡ଼, ଆଲୁମିନିୟମର ଯୋଜ୍ୟତା 3, କ୍ଲୋରିନକୁ ଦେଇଥିଲା, କାରଣ କ୍ଲୋରିନ ଯୋଜ୍ୟତା ହେଉଛି 1। ତେଣୁ ଆଲୁମିନିୟମ କ୍ଲୋରାଇଡ଼ AlCl3। ଆକୁ ଯେତେବେଳେ ଆମେ ସମତୁଲ କରିବା, ସେତେବେଳେ ଆଙ୍କ ଭିତରେ ପ୍ରତିକାରକ ହେଉ ବା ଉତ୍ପାଦକ ହେଉ, ପ୍ରତିକାରକ ଆଉ ଉତ୍ପାଦକ ମଧ୍ୟରେ ଦେଖିବା ସବୁଠାରୁ କେଉଁ ସଂକେତରେ ବହୁତ ପରିମାଣର ମୌଳିକ ଗୁଡ଼ିକ ଅଛନ୍ତି, ବହୁତ ସଂଖ୍ୟାରେ। ଦେଖ, ଆଲୁମିନିୟମ ସଲଫେଟ୍, ଆଲୁମିନିୟମ ସଲଫେଟ୍ରେ ଦେଖ ସଲଫର ସଂଖ୍ୟା ହେଉଛି 3, କାରଣ ସଲଫେଟ୍ ଯେଉଁ SO4 whole 3 ଲେଖା ହେଇଛି, ଏଇ 3 ହେଉଛି ଆଙ୍କ ହୋଲ୍। ତମେ ସଲଫର 3ଟା, ଅକ୍ସିଜେନ୍ 12ଟା, କାରଣ 4ରେ 3 ଗୁଣିଲେ 12। ଆଲୁମିନିୟମ 2ଟା, ଏ ସବୁଠାରୁ ବଡ଼ ଯୌଗିକ। ତେଣୁ ପ୍ରଥମେ ଏଇ ଯେଉଁ ଉତ୍ପାଦକ ଆଉ ପ୍ରତିକାରକ ଭିତରେ ଥିବା ଆମେ ଯେତେବେଳେ ସମତୁଲ କରିବାକୁ ବାହାରିବା, ସେତେବେଳେ କ'ଣ କରିବା ନା ଆଙ୍କ ଭିତରେ ଥିବା ସବୁଠାରୁ ବଡ଼ ଯୌଗିକକୁ ଧରି ପକାଇବା। ତେଣୁ ଇଏ ହେଲା ବଡ଼ ଯୌଗିକ। ତେଣୁ ଆକୁ ଆଗେ କ'ଣ କରିବା ନା ସମତୁଲ କରିବା। ତେଣୁ ଏଇପଟରେ ଆଲୁମିନିୟମ କଥା ଦେଖ, ପ୍ରତିକାରକରେ ଆଲୁମିନିୟମ ସଂଖ୍ୟା 2, ଉତ୍ପାଦକରେ ଆଲୁମିନିୟମ ସଂଖ୍ୟା 1। ତେଣୁ ଏଇଠି 2 ଦେଇଦେଲେ 2ଟା ହେଇଯିବ। ତେଣୁ 2 ଦେଲେ ଯେତେବେଳେ 2ଟା ହେଇଗଲା, ସେତେବେଳେ କ୍ଲୋରିନ୍ ସଂଖ୍ୟା କେତେ ହେଇଗଲା? 6ଟା। ତେଣୁ ଯେତେବେଳେ କ୍ଲୋରିନ୍ ସଂଖ୍ୟା 6ଟା ହେଇଯିବ, ସେତେବେଳେ ତୁମେ ଦେଖ ଏପଟକୁ ପଳେଇ ଆସିବ ଉତ୍ପାଦକକୁ। ଉତ୍ପାଦକକୁ ତୁମେ ଏଇ ଯେଉଁ ପ୍ରତିକାରକକୁ ସମାଧାନ କରୁ କରୁ, ସମତୁଲ କରୁ କରୁ ତୁମେ କ୍ଲୋରିନ୍ ସଂଖ୍ୟାକୁ ଆମେ କ'ଣ କରିଦେଲେ? 6 ହେଇଗଲା। ତେଣୁ ଏପଟେ ଦେଖ କ୍ଲୋରିନ୍ ସଂଖ୍ୟା କେତେ ଅଛି? 2, Cl2। ତେଣୁ ଏଠି ତୁମେ 3 ଲଗେଇ ଦିଅ। ଯେତେବେଳେ 3 ଲଗେଇଦେଲ, 3 ଦୁଣେ 6, କ୍ଲୋରିନ୍ 6 ହେଇଗଲା। ତେଣୁ କ୍ଲୋରିନ୍କୁ ଯେତେବେଳେ ତୁମେ ସମତୁଲ କରୁ କରୁ ବେରିୟମ ସଂଖ୍ୟା 3 ହେଇଗଲା। ଏପଟକୁ ପଳେଇ ଆସ ପ୍ରତିକାରକୁ, ବେରିୟମ ଏଇଠି 3 ବସେଇ ଦିଅ। 3 ବସେଇ ଦେଲା ପରେ ତୁମେ କ'ଣ କରିବ? ଆକୁ କୁହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏଇ ଯେଉଁ ସମତୁଲ ମେଥଡ଼କୁ ଆମେ କହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଯେତେବେଳେ ଆକୁ ଆମେ ଯେତେବେଳେ ବେରିୟମକୁ କ'ଣ କରେ ନା ସମତୁଲ କଲେ, ସେଥିରେ ଦେଖିଲା ବେଳକୁ ସଲଫର 3ଟା ହେଇଗଲା। ଏଠି ସଲଫର 3ଟା ଅଛି, କାରଣ SO4ର ହୋଲ୍ ବ୍ରାକେଟ୍ ଦେଇକି 3 ଦେଇଛି, ମାନେ ସଲଫର 3ଟା। ଦେଖିଲା ବେଳକୁ ଅକ୍ସିଜେନ୍ କେତେଟା ହେଇଗଲା? 12ଟା। ଏପଟରେ ବି ମଧ୍ୟ ଉତ୍ପାଦକରେ ବି 12ଟା ହେଇଗଲା। ତେଣୁ ସମତୁଲ ଆମର ହେଇଗଲା। ମନେ ରଖିଥା, ଏଇ ଯେଉଁ ମେଥଡ଼ ଗୁଡ଼ାକ ଆମେ ବ୍ୟବହାର କଲେ ସମତୁଲ ପାଇଁ, ତାକୁ କୁହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରେଖ ମେଥଡ଼। ଏଇଠି ଲେଖିଦେଉଛି, ମନେ ରଖିବାକୁ, ନୋଟ୍ ଲେଖିବନି। ପରଖ ନିରେଖ, ପରଖ ନିରେଖ ପ୍ରଣାଳୀରେ। ଆଚ୍ଛା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। ଆକୁ ବି ଆମେ କ'ଣ କରିବା? ଶବ୍ଦକୁ ସଂକେତ ହିସାବରେ ବ୍ୟବହାର କରି, ଶବ୍ଦ ସମୀକରଣକୁ ସଂକେତ ସମୀକରଣ ବ୍ୟବହାର କରିକି ସମତୁଲ କରିବା। ସୋଡ଼ିୟମ। ସୋଡ଼ିୟମ ଗୋଟିଏ ଧାତବ ପଦାର୍ଥ, ତେଣୁ ତାର ମୌଳିକ ହେଉଛି ଏକ ପରମାଣୁ। ଗୋଟିଏ ମାତ୍ର ପରମାଣୁର ତାର ମୌଳିକ ଗଠନ କରାଯାଇଛି, ଗଠନ ହେଇଥାଏ ସୋଡ଼ିୟମ Na। ଜଳ ଅଣୁ ତ H2। ତାପରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼। ତେଣୁ ସୋଡ଼ିୟମ ଯେତେବେଳେ କ'ଣ ହେଇଥିଲା ନା ସୋଡ଼ିୟମ ଯେତେବେଳେ ଜଳରେ ମିଶିଗଲା, ସେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଦ୍ରବଣରେ ପରିଣତ ହେଲା। ଜଳୀୟ ଦ୍ରବଣ, ଜଳ ସହିତ ମିଶିଲା ସୋଡ଼ିୟମ, ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼। ତାପରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା, କାହିଁକିନା ଇଏ ହେଲା ମେଟାଲଟା ନିଶ୍ଚିତ ରିଆକ୍ସନ୍ କରିବ ସୋଡ଼ିୟମ। ସୋଡ଼ିୟମ ହେଲା ହାଇଲି ରିଆକ୍ଟିଭିଟି ମେଟାଲ, ତାମାନେ ପ୍ରତିକ୍ରିୟାଶୀଳ ମେଟାଲଟା ହେଉଛି ସୋଡ଼ିୟମ। ତେଣୁ ସେଇଥିପାଇଁ ସୋଡ଼ିୟମକୁ ରଖାଯାଏ କ'ଣ ନା ଗୋଟେ କିରୋସିନ ବୋଟଲରେ ଲେଖା ରଖାଯାଇଥାଏ। ହାଇଲି ରିଆକ୍ଟିଭ, ଆ ଦେହରେ ବହୁତ କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଠିକ୍ ଅଛି, ସେ ପ୍ରତି ହେଇଗଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଗୋଟେ ଜଳୀୟ ଦ୍ରବଣ ପ୍ରସ୍ତୁତ କଲା। ଆଗକୁ ସୋଡ଼ିୟମ NaOH ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବି ନିର୍ଗତ ହେଲା। ଆଚ୍ଛା, ଉଭୟ ପାର୍ଶ୍ୱରେ କ'ଣ ହେଲା ନା ଆମେ ସମୀକରଣକୁ ସମାଧାନ କରିବା। ସମୀକରଣକୁ ସମାଧାନ କଲେ କ'ଣ ଦେଖିବା ନା ଏ ତ ସାଧା ସମୀକରଣଟା, ହାଇଡ୍ରୋଜେନ୍ ଏପଟରେ 2ଟା ଅଛି, ଏପଟରେ 2ଟା ଅଛି, ଏପଟରେ ଅକ୍ସିଜେନ୍ ଗୋଟାଏ ଅଛି, ଏପଟରେ ଅକ୍ସିଜେନ୍ ଗୋଟାଏ ଅଛି, ଏପଟରେ ସୋଡ଼ିୟମ୍ Na, ଏଠି ସୋଡ଼ିୟମ୍ Na। ଠିକ୍ ଅଛି। ଇଏ ଅଲରେଡ଼ି ତ ଯଦି ଆମେ ୟାକୁ, ତେଣୁ ଇଏ ଅଲରେଡ଼ି ସମାଧାନ ହିଁ ଅଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଆମେ ଏଠି ଦୁଇରେ ସମାଧାନ କରିବା କିଛି ଆବଶ୍ୟକତା ନାହିଁ। ଆଗକୁ ସବୁ ଦୁଇ କାଟି ଦେଉନ, ଦେଖିବ ଏସବୁ ଅଲରେଡ଼ି ସମାଧାନ ହିଁ ଅଛି। ନା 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 ନା, ସମାଧାନ କେମିତି? ହାଇଡ୍ରୋଜେନ୍ ଦୁଇଟା, ଏପଟରେ ତିନିଟା ଥିଲା, ଆକୁ ଦୁଇ ଦେଲେ ଚାରିଟା ହେଇଯିବ। ତାହେଲେ ଏଠି ଦୁଇ ଦେବା ପାଇଁ ପଡ଼ିବ। ହଁ, ଠିକ୍ ଅଛି। ଏଇଠି ଦେଲେ ଦୁଇ ଅକ୍ସିଜେନ୍ ହେଇଯିବ। ଏଠି ଠିକ୍ ଦୁଇ ଠିକ୍ ଥିଲା। ହଁ, ଏଠି ବି ଦୁଇ ଠିକ୍ ଅଛି। ଏ ହେଉଛି ତାର ସମୀକରଣର ସମାଧାନ। ହାଇଡ୍ରୋଜେନ୍ ସଂଖ୍ୟାକୁ ଗଣିଦେବ। ଏପଟରେ ଅଛି ଦୁଇଟା, ଏପଟେ ଅଛି ଗୋଟାଏ। ତେଣୁ ଦୁଇ ଏକ ତିନି, ଦୁଇ ଏକ ଚାରିଟା ଏପଟେ କରିବା ପାଇଁ, ଏପଟରେ ଅଛି ଦୁଇଟା, ତେଣୁ ତିନିଟାକୁ ମିଶେଇକିରି ତୁମେ ସୋଡ଼ିୟମ୍ ପ୍ରଥମେ ଦେଖିଲ ଯେ କେବଳ ଆମର ଅନବାଲାନ୍ସ ହେଇକି ଅଛି କି ହାଇଡ୍ରୋଜେନ୍, ତାହେଲେ ଆଉ ସବୁ ଠିକ୍ ଥିଲା। ଏପଟେ ସୋଡ଼ିୟମ୍ ଗୋଟେ, ଏପଟେ ସୋଡ଼ିୟମ୍ ଗୋଟେ, ଏପଟେ ଅକ୍ସିଜେନ୍ ଗୋଟେ, ଏପଟେ ଅକ୍ସିଜେନ୍ ଗୋଟେ। କିନ୍ତୁ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ ଯାଇ ଯଦି ଆମେ ଏଠି ଦୁଇ ଦେଇଦେବା, ହେଇଠି ତ ଟ୍ରାଏଲ୍ ମୋର ପରଖ ନିରୀକ୍ଷ ହେଉଛି କି ନାହିଁ ଦେଖିବା ପାଇଁ। ହଉ, ମନେକର ସମୀକରଣ ସମାଧାନଟା ଏ ସମୀକରଣ ସମତୁଲ ହେଇପାରୁଛି କି ନାହିଁ ଏମିତି ଲଗେଇଲେ। ତେଣୁ ପ୍ରଥମେ ଦୁଇ ନେଇକି ଟ୍ରାଏ କଲେ, ଦେଖିଲାକୁ ସୋଡ଼ିୟମ୍ ଦୁଇଟା ହେଇଗଲା। ଏପଟେ ଦୁଇ ଦେଇଦେବ, ସୋଡ଼ିୟମ୍ ଦୁଇ ହେଇଗଲା। ଅକ୍ସିଜେନ୍ ଦୁଇ ହେଇଗଲା, ଏପଟେ ଦୁଇ ଦେଲେ ଅକ୍ସିଜେନ୍ ଦୁଇ ହେଇଯିବ। ଏମିତି ପରଖ ନିରୀକ୍ଷ କରିସାରିଲା ପରେ ଦେଖିବା ଏମାନେ ସମତୁଲ ହେଇଗଲେ। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 3। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ଅବସ୍ଥା ପ୍ରତୀକ ମାନେ ଯେଉଁ ପ୍ରତିକାରକରେ ବା ଉତ୍ପାଦକରେ ଯେଉଁ ଆମେ ରାସାୟନିକ ପଦାର୍ଥ ଗୁଡ଼ିକ ମୌଳିକ ହେଉ ବା ଯୌଗିକ ବ୍ୟବହାର କରିଥିବା, ତାଙ୍କର କ'ଣ ହେଇଛି ନା ଯେଉଁ ଅବସ୍ଥା ପ୍ରତୀକ ମାନେ ସେ କେଉଁ ଅବସ୍ଥାରେ ଅଛନ୍ତି, ଆକ୍ୱିୟସରେ ଅଛନ୍ତି ନା ଜଳୀୟ ଦ୍ରବଣରେ ଅଛନ୍ତି ନା ଲିକ୍ୱିଡ଼ ଆକାରରେ ଅଛନ୍ତି ନା ଗ୍ୟାସୀୟ ଆକାରରେ ଅଛନ୍ତି କି ନା ସଲିଡ଼ ଆକାରରେ ଅଛନ୍ତି, ସେୟାକୁ ତାର ପ୍ରତୀକ ଲେଖିବ। ପ୍ରତୀକର ଅବସ୍ଥା ଲେଖିକି ତାର ସମତୁଲ କରାଯିବ। ବେରିୟମ କ୍ଲୋରାଇଡ଼, ପ୍ରଥମ ହେଲା ସଂକେତ ମନେ ରଖିବା। Barium chloride, barium Ba chloride ଓ ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କହିଲେ ଆକ୍ୟୁସ୍ କହିବା, AQ, AQ aqueous. ଜଳୀୟ ଦ୍ରବଣ ପାଇଁ ସଂକେତ ବ୍ୟବହାର କରିବ ପ୍ରତୀକ ସହିତ। କାହାର ପ୍ରତୀକ ନା ବେରିୟମ କ୍ଲୋରାଇଡ଼ ତ ଫର୍ମୁଲା ଲେଖିବ। ତେଣୁ ବେରିୟମ କ୍ଲୋରାଇଡ଼ ଗୋଟେ ଜଳୀୟ ଦ୍ରବଣ। ତେଣୁ ଏଠି ଲେଖା ହେଇନି BaCl2 barium. ବେରିୟମର ଯୋଜ୍ୟତା ହେଲା 2, କ୍ଲୋରିନର ଯୋଜ୍ୟତା 1। ତେଣୁ ବେରିୟମ କ'ଣ କଲା ନା ତାର ଯୋଜ୍ୟତାକୁ କ୍ଲୋରିନକୁ ଦେଇଦେଲା। ତେଣୁ BaCl2 aqueous ହେଇଗଲେ, ଜଳୀୟ ଦ୍ରବଣ ସକାଶେ ଲେଖା ହେଇଥିବାରୁ। ସୋଡ଼ିୟମ ସଲଫେଟ୍, ସଲଫେଟ୍ର ଯୋଜ୍ୟତା 2, ବାରମ୍ବାର ଘୋଷି ଘୋଷି ମନେ ରଖିବ। ସୋଡ଼ିୟମର ଯୋଜ୍ୟତା 1। ତେଣୁ ସଲଫେଟ୍ କ'ଣ କଲା? ତା ଯୋଜ୍ୟତାକୁ ସୋଡ଼ିୟମକୁ ଦେଇଦେଲା। ତେଣୁ Na2SO4 ହେଲା। ଏଇ ଦୁଇ ଜଣଙ୍କ ଜଳୀୟ ଦ୍ରବଣ, ତେଣୁ Na2SO4 aqueous, barium chloride aqueous। ତୁମକୁ କ'ଣ ଦେଲେ ନା ପ୍ରତିକ୍ରିୟା କରି ଅଦ୍ରବଣୀୟ, ଅଦ୍ରବଣୀୟ ମାନେ ଯେଉଁ ଦ୍ରବଣ ଗୁଡ଼ାକ ଜଳରେ ମିଶି ପାରନ୍ତି ନାହିଁ, ତାକୁ ଅଦ୍ରବଣୀୟ କହନ୍ତି ବା ଅବକ୍ଷେପ ବା ଇଂଲିଶରେ କହନ୍ତି ପ୍ରେସିପିଟେଟ୍, ଇଂଲିଶରେ କହନ୍ତି ପ୍ରେସିପିଟେଟ୍। ତେଣୁ ବେରିୟମ ତୁମର ଅଦ୍ରବଣୀୟ ବେରିୟମ ସଲଫେଟ୍ BaSO4। ଦେଖ, ବେରିୟମର ଯୋଜ୍ୟତା 2, ସଲଫେଟ୍ର ଯୋଜ୍ୟତା 2, 2 2 କ୍ୟାନସଲ୍ ହେଇଗଲା। ତେଣୁ BaSO4 ହିଁ ରହିଲେ। ସୋଡ଼ିୟମ କ୍ଲୋରାଇଡ଼ ଦ୍ରବଣ ସଲିଡ଼ ଷ୍ଟେଟ୍ରେ, ସୋଡ଼ିୟମ କ୍ଲୋରାଇଡ଼ ଦ୍ରବଣ ଲେଖା ହେଇଛି ମାନେ ତ aqueous state AQ। Barium sulphate କେବଳ ଏସ୍, ଏଇଟା ହେଉଛି ଅଦ୍ରବଣୀୟ ହେଲା। Barium chloride, sodium sulphate, barium sulphate, ଆକୁ ବାଲାନ୍ସ କରିବା। ସବୁଠାରୁ ବଡ଼ କମ୍ପାଉଣ୍ଡ ହେଉଛି ବା ବଡ଼ ତୁମର ଯୌଗିକ ହେଉଛି ସୋଡ଼ିୟମ ସଲଫେଟ୍, କାହିଁକିନା ସୋଡ଼ିୟମ ସଲଫେଟ୍ରେ ବହୁ ସଂଖ୍ୟକ କ'ଣ ମିଳିବ ନା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ମିଳିବ, କାହିଁକିନା ସୋଡ଼ିୟମ ଦୁଇଟା। ଏପଟେ ଯେଉଁ ସୋଡ଼ିୟମ କ୍ଲୋରାଇଡ଼ ଥିଲା ଗୋଟାଏ, ସେଠି ଦୁଇ ଲଗେଇକି ତାକୁ ବାଲାନ୍ସ କରିଦିଅ, ସମତୁଲ କରିଦିଅ। ତେଣୁ ଆକୁ ସମତୁଲ ପରଖ ନିରଖ ମେଥଡ଼। ତୁମେ ଦେଖିବ, ମୁଁ ଯଦି ଏଠି ଦୁଇ ଦେବି, କ୍ଲୋରିନ୍ ସଂଖ୍ୟା କେତେ ହେଇଯିବ? ଦୁଇଟା। ଏପଟକୁ ପଳେଇ ଆସିବ, ଦେଖିବ, ହଁ, କ୍ଲୋରିନ୍ ସଂଖ୍ୟା ଦୁଇଟା ହେଇଛି, କ୍ଲୋରିନ୍ ମଧ୍ୟ ସମତୁଲ ହେଇଗଲା। ଆଚ୍ଛା, ତାପରେ ପୁଣି ବଡ଼କୁ ଆସିବ, ସଲଫର ସଂଖ୍ୟା ଏସ୍, ହଁ, ଏଇଠି ଗୋଟିଏ ଅଛି, ଅକ୍ସିଜେନ୍ ସଂଖ୍ୟା ଚାରି, ଏପଟେ ଚାରି, ବାସ୍ ବାଲାନ୍ସ ହେଇଗଲା, ହେଲା, ସମତୁଲ ହେଇଗଲା। ଏଇ ହିସାବରେ ତୁମେ ସମତୁଲ ପରଖ ନିରୀକ୍ଷ ମେଥଡ଼ରେ କରିବ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି sodium hydroxide NaOH, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ର ସଂକେତ ହେଉଛି OH। ସୋଡ଼ିୟମ ତ Na ପ୍ରତୀକ। ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ଆକ୍ୟୁସ୍ AQ। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ AQ। ସୋଡ଼ିୟମର ଯୋଜ୍ୟତା 1, ତେଣୁ OHକୁ କୌଣସି କ୍ୟାରି କରିନି, ତେଣୁ ତାର ଫର୍ମୁଲା NaOH ରହିଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ଦ୍ରବଣ ସହିତ, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ, ସେଇଟା ସବୁ ପାଉଡ଼ର ହିସାବରେ ଥାଏ, ତାକୁ ଦ୍ରବଣ କରାଯାଏ ଜଳରେ ମିଶାଇ ଯାଇକି, ତାକୁ ଲଘୁ ଗନ୍ଧକାମ୍ଳ ଆଉ କନସେନ୍ଟ୍ରେଟେଡ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ବା କନସେନ୍ଟ୍ରେଟେଡ଼ ହଉ ବା ଆକ୍ୟୁସ୍ ହଉ, ତ ଜଳ ମିଶାଇକି କରାଯାଏ। ଯେପର୍ଯ୍ୟନ୍ତ ତୁମର ଯେଉଁ ପଢ଼ିଥିବ। ଆଚ୍ଛା, ଠିକ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ NaOH ଦ୍ରବଣ ହୁଏ, ଦ୍ରବଣକୁ ହାଇଡ୍ରୋକ୍ଲୋରିକ୍ ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରାଗଲା। ବାସ୍, କଲେ କ'ଣ ମିଳିଲା ନା ସୋଡ଼ିୟମ କ୍ଲୋରାଇଡ଼ ଦ୍ରବଣ ଓ ଜଳ ଉତ୍ପନ୍ନ ହେଲା, H2O। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ NaOH ତାକୁ ବାଲାନ୍ସ କରିବା। ଆଚ୍ଛା, ଦେଖିଲା ବେଳକୁ ଏମାନେ ଅଲରେଡ଼ି ବାଲାନ୍ସ ହିଁ ଅଛନ୍ତି, କାହିଁକିନା ଏପଟେ ହାଇଡ୍ରୋଜେନ୍ ଦୁଇଟା, ଏପଟେ ଗୋଟାଏ, ଇଏ ଗୋଟେ, ଦୁଇଟା, ତେଣୁ ଏଠି ଦୁଇ ଲେଖା ହେଇଛି। ତେଣୁ ସୋଡ଼ିୟମ ହେଉଛି ଗୋଟେ ଗୋଟେ, କ୍ଲୋରିନ୍ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ତ ହେଇଗଲା, ଇଏ ଅଲରେଡ଼ି ବାଲାନ୍ସ ହିଁ ଅଛି। ଆଚ୍ଛା, ଏଇଠି ଲେଖା ହେଇଛି NCERT ବୁକ୍ର ପୃଷ୍ଠା 10ର ପ୍ରଶ୍ନକୁ ଆମର ଏଠି ଆଲୋଚନା କରାଯାଇଛି। ତେଣୁ ଆମେ ପର ଭିଡ଼ିଓରେ ସେଇଟାକୁ କରିବା। Okay, thank you, thank you.